64,214 ଆପଦଗ୍ରସ୍ତ ଆଦିମ ଜନଜାତି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ପ୍ରତି ପରିବାର ଆକାଉଣ୍ଟରେ 5,000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରାଯାଇଛି। କୋଭିଡର ସେକେଣ୍ଡ ୱେଭ୍ରେ ଆଦିମ ଜନଜାତିଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟରେ 1679ଟି ଗାଁରେ ଆପଦଗ୍ରସ୍ତ ଆଦିମ ଜନଜାତି ପରିବାର ରହୁଛନ୍ତି। ପିଭିଟିଜି ଜନଜାତିଙ୍କ ମଧ୍ୟରୁ 314 ଜଣ କୋଭିଡରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣଙ୍କର ବି ମୃତ୍ୟୁ ହୋଇନାହିଁ। ପୂର୍ବରୁ ସେମାନଙ୍କୁ 2500 ଟଙ୍କା ଲେଖାଏଁ ରାସନ ଏବଂ 1400 ଟଙ୍କା ମଜୁରୀ କ୍ଷତି ଭରଣା ଦିଆଯାଇଥିଲା। ଏହା ସହିତ ଆଜି 60,000 ଅନୁସୂଚିତ ଜନଜାତି ଏବଂ ଜାତି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ଏକକାଳୀନ ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଦିଆଯାଇଛି। ଝିଅମାନଙ୍କୁ 2400 ଟଙ୍କା ଏବଂ ପୁଅମାନଙ୍କୁ 2250 ଟଙ୍କା ଦିଆଯାଇଛି। ମୋଟ 5 ଲକ୍ଷ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ।